ସ୍ୱମନ୍ଦିରକୁ ଫେରୁଛନ୍ତି ଦେବାଧିଦେବ ମହାଦେବ। ସାଥିରେ ଅଛନ୍ତି ନବବିବାହିତା ପତ୍ନୀ ସତୀ। ରବିବାର ବିଳମ୍ବିତ ରାତିରେ ଦେବଦମ୍ପତି ଶୋଭାଯାତ୍ରାରେ ବାହାରିଛନ୍ତି। ଆଜି ଗୋଧୂଳି ଲଗ୍ନରେ ଠାକୁର ଠାକୁରାଣୀ ସ୍ୱମନ୍ଦିରରେ ପ୍ରବେଶ କରିବେ। ନବବିବାହିତା ଦମ୍ପତିଙ୍କ ଦର୍ଶନ ଲାଗି ସମ୍ବଲପୁର ସହର ଲୋକାରଣ୍ୟ ହୋଇଉଠିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆକର୍ଷଣୀୟ ଶୋଭାଯାତ୍ରା ଭକ୍ତଙ୍କ ମନ ମୋହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରହିଛନ୍ତି ଜ୍ୟୋତିଷ ମହାନ୍ତି। ଜ୍ୟୋତିଷ, ସାରା ସମ୍ବଲପୁର ବର୍ତ୍ତମାନ ଉତ୍ସବ ମୁଖର ହୋଇଛି। କଟକଣା 2 ବର୍ଷ ରହିଥିଲା, ଏବେ କଟକଣା ବାଦ ହୋଇଥିବାରୁ ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖର ହୋଇପଡ଼ିଛି ସମ୍ବଲପୁର ସହର। କିଭଳି ରହିଛି ସେଠାକାର ମାହୋଲ?
ଦେଖନ୍ତୁ, ଦେବ ନିମନ୍ତ୍ରଣ, ଗଇଁଥାଳ ପିଠା, ହଳଦୀ ଖେଳ, ଇଏ ସବୁ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଶିବ ବିବାହ ସରିଯାଇଛି ମଧ୍ୟରାତ୍ରିରେ। ଗତକାଲି ମଧ୍ୟରାତ୍ରିରୁ ଏ ଯୋଉ ଶୋଭାଯାତ୍ରା ବାହାରିଛି ମନ୍ଦିର ଅଭିମୁଖେ, ନିଜ ପତ୍ନୀଙ୍କୁ ସାଙ୍ଗରେ ଧରି ଯୋଉ ପ୍ରକାର ଯୁଗଳ ଦର୍ଶନ ଦଉଛନ୍ତି, ଆଉ ଏ ଯୋଉ କାର୍ଯ୍ୟକ୍ରମ ରହିଛି ତାର ମୂଳ ଜିନିଷ ହଉଛି ଯୋଉ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ। ଏ ଯୁଗଳ ଦର୍ଶନ ଦ୍ଵାରା ବହୁତ କୋଟି ଜନ୍ମର ପୁଣ୍ୟ ମିଳେ। ସେଥିପାଇଁ ଦେଖନ୍ତୁ, ଆପଣ କହିବେ କ୍ୟାମେରାମ୍ୟାନକୁ ଦେଖେଇବେ, ଭିଡ଼ ଦେଖେଇବେ କୋଉ ଭଳି ଭାବରେ ରଥ ଗୋଟିଏ ପରେ ଗୋଟିଏ ରଥ ଥୁଆ ହେଇଛି ଏବଂ ଲୋକମାନଙ୍କର ଗହଳି ଚହଳି ଦେଖନ୍ତୁ। ଏଇ ହଉଛି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ଗଣପର୍ବ, ଲୋକମାନଙ୍କର ପର୍ବ, ଲୋକମାନେ କିଭଳି ଭାବରେ ଆସି ଏହାକୁ ଉପଭୋଗ କରୁଛନ୍ତି। କେବଳ ସମ୍ବଲପୁର ଜିଲ୍ଲା ନୁହେଁ, ଦେବଗଡ଼ କୁହନ୍ତୁ, ବରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଏଭଳି କି ରାଜ୍ୟ ବାହାରୁ ମଧ୍ୟ ଆସନ୍ତି। ଦେଖନ୍ତୁ, 6000 କଳାକାର ପରିବେଷଣ କରିବେ ମନୋରଞ୍ଜନ କାର୍ଯ୍ୟକ୍ରମ। ସାରା ସହର ଗୋଟିଏ କୌଣସି ବି ଗୋଟିଏ ରାସ୍ତା ଏଭଳି ନାହିଁ ଯୋଉଠିକି ଆପଣ ଦେଖିବେ ସେ ରାସ୍ତା ଫାଙ୍କା ଅଛି। ଜନଗହଳିପୂର୍ଣ୍ଣ। ଧୀରେ ଧୀରେ ଯେମିତି ସମୟ ବଢିବାରେ ଲାଗିଛି, ସେମିତି ଉତ୍କଣ୍ଠା ବଢିବାରେ ଲାଗିଛି ଏବଂ ପ୍ରତି ରଥରେ କିଛି ନା କିଛି ମନୋରଞ୍ଜନର ଖୋରାକ ଅଛି। ତେଣୁ ସାରା ସହର ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛନ୍ତି। ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ସବୁ ଏହାକୁ ଉପଭୋଗ କରୁଛନ୍ତି। କୋଉଠି ଥଣ୍ଡା ପାଣି ତ କୋଉଠି ଚୁଡ଼ା ଉପମା। ସହର ସାରା ଷ୍ଟଲ ଲାଗିଛି ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ପୋଲିସ ଛାଉଣିରେ ପୁରା ଭରପୁର ସମ୍ବଲପୁର ସହର। 40 ପ୍ଲାଟୁନ ପୁଲିସ ଅଛନ୍ତି, ବଛା ବଛା 300ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି ଯୋଉମାନେ କି ଶାନ୍ତି ଶୃଙ୍ଖଳା ନିୟୋଜନ କରୁଛନ୍ତି। ମେଡିକାଲ ଟିମ୍ ରହିଛନ୍ତି, ଫାୟାର ବାଲା ରହିଛନ୍ତି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସବୁ ଇନ୍ ଆଲର୍ଟ ମୋଡ। ଯେ ପର୍ଯ୍ୟନ୍ତ ଦେବ ଦମ୍ପତିଙ୍କ ଯୋଉ ଯୁଗଳ ମୂର୍ତ୍ତିର ରଥ ମନ୍ଦିର ପ୍ରବେଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ସମସ୍ତେ ବିଭିନ୍ନ ଯେଝା ଯେଝା କାମରେ ଲାଗି ପଡିଛନ୍ତି। ତେଣୁ ଗୋଟେ ଦେଖନ୍ତୁ, ଯୋଉଭଳି ଭାବରେ ଉତ୍ସବର ମାହୋଲ ରହିଛି, ପିଲାଠୁ ବୃଦ୍ଧ ସମସ୍ତଙ୍କୁ ଆସିଛନ୍ତି। କିଭଳି ଭାବରେ ଯୋଉ ନବବିବାହିତ ଯୋଉ ଦେବ ଦମ୍ପତି ରହିଛି, ସେମାନେ ବର୍ତ୍ତମାନ ବାହୁଡୁଛନ୍ତି ମନ୍ଦିର ଅଭିମୁଖେ। ସେଥିପାଇଁ
ନିହାତି ଜ୍ୟୋତିଷ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ।
ବର୍ତ୍ତମାନ ଏଇଟା ଧାର୍ମିକ ପ୍ରୋସେସନରେ ପରିଣତ ହେଇଯାଇଛି ଏବଂ ଗୋଟିଏ ପରେ ଗୋଟିଏ ରଥ ବାହୁଡିବାରେ ଲାଗିଛନ୍ତି ମନ୍ଦିରକୁ। ଶୁଭସ୍ମିତା।
ଜ୍ୟୋତିଷ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆଗାମୀ ନୀତିକାନ୍ତି କଣ ସବୁ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରୋସେସନ ରହିଛି ସେଟା ମନ୍ଦିର ଅଭିମୁଖେ ଗୋଟିଏ ପରେ ଗୋଟିଏ ବଢିବ ଆଉ ଏବଂ 20 ଘଣ୍ଟା ଯୋଉ ଅନବରତ ପ୍ରୋସେସନ ବର୍ତ୍ତମାନ ଜାରି ରହିଛି ଏବଂ ଯୋଉ ଯାଇକିରି ମନ୍ଦିରରେ ଯେତେବେଳେ ପହଞ୍ଚିବେ, ପ୍ରାୟ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ସମୟ ହେଇଯିବ, ସେତେବେଳେ ବିଶେଷ ପୂଜା ଅର୍ଚ୍ଚନା ସେଇଠାରୁ ହିଁ ଆରମ୍ଭ ହୁଏ। ବର୍ତ୍ତମାନ ଯୋଉ ଯୁଗଳ ମୂର୍ତ୍ତି ବାହାରୁଛନ୍ତି, ସେଇଟା ପଡାର ଲୋକମାନେ ବି ପୂଜା ତାଙ୍କ ଘର ଆଗରେ ପୂଜା କରୁଛନ୍ତି ଏବଂ ଯେତେବେଳେ ମନ୍ଦିର ପହଞ୍ଚିବ ସେତେବେଳେ ବିଶେଷ ମହାଆଳତୀ ଅନୁଷ୍ଠିତ ହେବ ଏବଂ ଦୁଇ ଜଣଙ୍କୁ ଯେମିତି ଆମେ ନବବଧୂ ବାହାଘର ସରିଲା ପରେ ଘରେ ଯୋଉଭଳି ରୀତିକାନ୍ତିର ସହିତ ତାଙ୍କୁ ଘର ଭିତରକୁ ନିଆଯାଏ, ଇଏ ଦେବୀ ପାର୍ବତୀଙ୍କୁ ସେଇଭଳି ଭାବରେ ମନ୍ଦିରକୁ ନିଆଯିବ ଏବଂ ତାପରେ ଯୋଉ ଭଜନ କୀର୍ତ୍ତନର ସମାରୋହ ରହିଛି, ଏଇଭଳି ଭାବରେ ଯେତେ ଧାର୍ମିକ କାର୍ଯ୍ୟ ମନ୍ଦିର ପରିବେଶ ମଧ୍ୟରେ ଅନୁଷ୍ଠିତ ହେବ। ଶୁଭସ୍ମିତା।
ତେବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? କାହିଁକି ନା ସମସ୍ତେ ଜାଣିଛନ୍ତି ଶୀତଳଷଷ୍ଠୀ ଯାତ୍ରାରେ ସମ୍ବଲପୁରରେ ଅଧିକ ମାତ୍ରାରେ ଜନଗହଳି ରହିଥାଏ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯେତେବେଳେ ଆମେ ପଚାରିଥିଲୁ, ଏସପିଙ୍କୁ ପଚାରିଥିଲୁ ଏବଂ ସେ ଯୋଉ ମତ ଦେଇଥିଲେ ଯେ 40 ପ୍ଲାଟୁନ ପୁଲିସ ରହିଛନ୍ତି, ସାଧା ପୋଷାକରେ ରହିଛନ୍ତି, ଅଫିସର ମାନେ ରହିଛନ୍ତି, ଲେଡିଜ ଅଫିସର ମାନଙ୍କୁ ଦିଆଯାଇଛି। ତେଣୁ ବହୁତ ଗୁଡେ କାର୍ଯ୍ୟକ୍ରମ ଯୋଉ ରହିଛି, ସୁରକ୍ଷାର ଯୋଉ ବ୍ୟବସ୍ଥା ରହିଛି, ତାକୁ ସବୁ ନିଜେ ଖୋଦ ଏସପି ମନିଟର କରୁଛନ୍ତି। ଦୁଇ ଦୁଇ ଜଣ ଆଡିସନାଲ ଏସପି ଲାଗିଛନ୍ତି। ତେଣୁ କୋଉଠି ନା କୋଉଠି ଦେଖିବା ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇକିରି ଯୋଉ ଆଲର୍ଟନେସ୍ ରହିଛି, ଆପଣମାନେ କ୍ୟାମେରା ଫ୍ରେମରେ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଆଲର୍ଟ ରହିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ କମସେ କମ ପୋଲିସ ପ୍ରସ୍ତୁତ ଅଛି। ଆଉ ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ହେବ, ବିଶେଷ କରି ମହିଳାମାନଙ୍କର ଯୋଉ ଚେନ୍ ସ୍ନାଚିଂ ହୁଏ, ସୁନା ରୂପା ଚୋରି ହୁଏ, ସ୍ପେଶାଲି ମୋବାଇଲ ଚୋରି ହୁଏ, ଏଇ ସବୁ ଜିନିଷକୁ କିଭଳି ଭାବରେ ରୋକାଯାଇ ପାରିବ? କାହିଁକିନା ଭିଡ଼ ଆପଣ ଦେଖୁଛନ୍ତି, ଯୋଉ ଯାଏ ଆଖି ପାଉଛି ସେ ଯାଏ କମସେ କମ ଆପଣ ଭିଡ଼ ପରିଲକ୍ଷିତ ହଉଛି, ଖାଲି ଲୋକ ମାନଙ୍କର ଗହଳି। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ତ ଏତେ ଜନଗହଳି ଚ୍ୟାଲେଞ୍ଜ ରହିଥିବ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିଷ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସ୍ୱମନ୍ଦିରକୁ ଫେରୁଛନ୍ତି ଦେବାଧିଦେବ ମହାଦେବ ଏବଂ ଏହା ସହିତ ତାଙ୍କ ସହିତ ମାତା ସତୀ ମଧ୍ୟ ରହିଛନ୍ତି। ବିଳମ୍ବିତ ରାତିରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ଗୋଧୂଳି ଲଗ୍ନରେ ଠାକୁର ଠାକୁରାଣୀ ସ୍ୱମନ୍ଦିରକୁ ପ୍ରବେଶ କରିବେ।